ପାର୍ବଣ ପୂର୍ବରୁ ଭୁବନେଶ୍ୱର କଟକର ରାସ୍ତା ହେବ ଚକାଚକ। ଏନେଇ ପୂର୍ତ୍ତ ମନ୍ତ୍ରୀ ଡାକିଛନ୍ତି ସମନ୍ୱୟ ବୈଠକ। ଆସନ୍ତା 6 ତାରିଖରେ ବସିବ ଏହି ବୈଠକ। ସେପ୍ଟେମ୍ବର 20 ତାରିଖ ସୁଦ୍ଧା ରାସ୍ତା ମରାମତି କାମ ସାରିବାକୁ ଟାର୍ଗେଟ ରଖିଛନ୍ତି ସରକାର। ଏପଟେ କଟକ ଭୁବନେଶ୍ୱର ରାସ୍ତାର ଅବସ୍ଥା ବେହାଲ।
ପାର୍ବଣ ପାଇଁ ସଜବାଜ ହେଲେ ସରକାର। ସେପ୍ଟେମ୍ବର 20 ସୁଦ୍ଧା ଶେଷ ହେବ ଟ୍ୱିନ ସିଟି ରାସ୍ତା ମରାମତି କାମ। 6 ତାରିଖରେ ବସିବ ସମନ୍ୱୟ ବୈଠକ। ଲଗାଣ ବର୍ଷାରେ ଭୁବନେଶ୍ୱର କଟକ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସହର ସାରା ବଡ଼ ବଡ଼ ଖାଲ। ଆଗକୁ ଦୁର୍ଗାପୂଜା ଆସୁଥିବାରୁ ସରକାର ତତ୍ପରତା ଦେଖାଇଛନ୍ତି। କିଭଳି ଭାବେ କଟକ ଭୁବନେଶ୍ୱର ରାସ୍ତା ମରାମତି ହେବ, ସେଥିପାଇଁ ପୂର୍ତ୍ତ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସମନ୍ୱୟ ବୈଠକ। ଏହି ବୈଠକରେ ଭୁବନେଶ୍ୱର ଏବଂ କଟକ ମେୟର, ସମସ୍ତ ବିଧାୟକ ଏବଂ ମହାନଗର ନିଗମ ଏବଂ ପୂର୍ତ୍ତ ବିଭାଗର ଯନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଆସନ୍ତା 6 ତାରିଖ ଦିନ ଆମେ ନିର୍ଦ୍ଦିଷ୍ଟ ହେଇଛି ଭୁବନେଶ୍ୱର କଟକର ଦୁଇଟି ଯାକ ମ୍ୟୁନିସିପାଲ କର୍ପୋରେସନର ଏବଂ ତା ସହିତ ସମଗ୍ର ଓଡ଼ିଶାର ଯେତେ ସହରାଞ୍ଚଳ ଅଛି ଯେଉଁଠି ଦଶହରା ପାଇଁ ଲୋକଙ୍କର ଯାତାୟାତ ଅଧିକା ହେବ, ସବୁ ଜାଗା ଗୁଡ଼ିକରେ ଯାହା ଯାହା ଅଛି ରିପେୟାରିଂର କାମ ସେ ସବୁଗୁଡ଼ିକ ଆସନ୍ତା 20 ତାରିଖ ସୁଦ୍ଧା ସାରିବା ପାଇଁ ବିଭାଗର ସବୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଏବଂ ସେଥିପାଇଁ 6 ତାରିଖ ଦିନ ଏକ ରିଭ୍ୟୁ ମିଟିଂ ରଖାହେଇଛି।
କଟକ ଭୁବନେଶ୍ୱରରେ ରାସ୍ତା ଖରାପ ନେଇ ବାରମ୍ବାର ନ୍ୟୁଜ୍ ସେଭେନରେ ଖବର ପ୍ରସାରିତ ହୋଇଛି। ରାସ୍ତାରୁ କେଉଁଠି ପିଚୁ ଉଠିଗଲାଣି ତ ଆଉ କେଉଁଠି ବଡ଼ ବଡ଼ ଖାଲରେ ଭର୍ତ୍ତି ହୋଇଛି। ସାଧାରଣ ଲୋକ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ଏ ଅବସ୍ଥାରେ ପୂଜାରେ କିଭଳି ଲୋକେ ବୁଲିବେ ସେ ନେଇ ଅନେକ ପ୍ରଶ୍ନ ଉଠିଲାଣି।
ଦେଖିଲି ମିନିମମ୍ 6-8 ମାସ ହେଇଛି ସେମିତି ଚାଲିଛି। ଆଉ ପିଲାମାନେ ବି ଅସୁବିଧା ହେଉଛି। ସ୍କୁଲ ଦେଖନ୍ତୁ, ସାମ୍ନାରେ ସ୍କୁଲ ଅଛି। ସ୍କୁଲ ପିଲାମାନେ ମତଲବ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ପିଲାମାନେ ଯେଉଁ ଟାଇମ୍ ସ୍କୁଲ ମତଲବ ଛାଡ଼ିକି ଯାଉଛନ୍ତି 4ଟାରେ 4:30ରେ ସ୍କୁଲ ଛୁଟିଟା ହେଉଛି, ସେ ଟାଇମ୍ ପିଲାମାନେ ବହୁତ ଅସୁବିଧା ହେଉଛି।
ଏ ଅଞ୍ଚଳରେ ତ ବର୍ତ୍ତମାନ 6 ମାସ ହେବ ରାସ୍ତାର ଅବସ୍ଥା ଜମା ଭଲ ନାହିଁ। ହେଲା, ଆମେ ରହୁଛୁ ସେ ପଟିଆ ଗାଁ ଭିତରେ ଲାଷ୍ଟକୁ ଷଣ୍ଢ ଛକ ପାଖରେ। ସେଠି ତ ଆମ ସେ ଘର ସାମ୍ନାରେ ଏତେ ଖାଲ ଯେ ସେଠି ପୁରା ପାଣି ଜମିକି ରହୁଛି, ଯେମିତି ଗୋଟେ ପୋଖରୀ ଭଳିଆ।
ଦୁର୍ଗାପୂଜା ଦେଖିବା ପାଇଁ କଟକ ଭୁବନେଶ୍ୱରକୁ ଲୋକଙ୍କ ସୁଅ ଛୁଟିଥାଏ। ଏବେ ପୂଜା ପୂର୍ବରୁ ରାସ୍ତା ମରାମତି କାମ ଯଦି ନ ସରେ ତାହେଲେ ଲୋକେ ହନ୍ତସନ୍ତ ହେବେ। Bureau report, news 7।